ଏଠାରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏବେ ଉଠୁଛି ପଡୁଛି ଜଗତସିଂହପୁର। ଏଠାରେ ଆଜି ରାଜ୍ୟ ରାଜନୀତିକୁ ଉଠାପକା କରୁଥିବା କିଛି ହେଭି ୱେଟ୍ ନେତାମାନେ ସେମାନଙ୍କର ସମର୍ଥକମାନଙ୍କ ସହ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ତା ସହିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଠାରେ ହୋଇଛି ଭେଟଘାଟ। ଆଜି ଜଗତସିଂହପୁରରେ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଏରସମା ବାଲିକୁଦା ବିଜେପି ପ୍ରାର୍ଥୀ ଦାମୋଦର ରାଉତ, ବିଜେଡିର ତିର୍ତ୍ତୋଲ ପ୍ରାର୍ଥୀ ବିଷ୍ଣୁ ଦାସ, କଂଗ୍ରେସର ପାରାଦୀପ ପ୍ରାର୍ଥୀ ଅରିନ୍ଦମ ସର୍ଖେଲ ଓ ତାଙ୍କ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ସମ୍ବିତ ରାଉତ। ଜଗତସିଂହପୁର କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ଏବଂ ଜଗତସିଂହପୁର ବିଜେପି ଲୋକସଭା ପ୍ରାର୍ଥୀ ବିଭୂତ ରାୟ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ରାଜ୍ୟ ରାଜନୀତିକୁ ଉଠାପକା କରୁଥିବା ଜଗତସିଂହପୁର କିଛି ହେଭିୱେଟ୍ ନେତାମାନେ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ। କ'ଣ ରହିଥିଲା ସେଠାର ଦୃଶ୍ୟପଟ ଆଜିର?
ଦେଖନ୍ତୁ, ଏବେ ନାମାଙ୍କନ ପତ୍ର ଜାରି ରହିଛି। ସକାଳ ସମୟରେ ପ୍ରଥମ ପର୍ଯ୍ୟାୟରେ ଦାମୋଦର ରାଉତ, ଚିରଞ୍ଜୀବ ବିଶ୍ୱାଳ, ଲଲାଟେନ୍ଦୁ ମହାପାତ୍ର ତାଙ୍କର ନାମାଙ୍କନ ପତ୍ର ଦାଖଲ କରି ଯାଇଥିଲେ। ଏବେ ଦେଖାଯାଇଛି ବିଜେଡିର ଯିଏ ରହିଛନ୍ତି ବରିଷ୍ଠ ନେତା ବିଷ୍ଣୁ ଦାସ, ତିର୍ତ୍ତୋଲ ବିଧାନସଭା ଆସନରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ଏବେ ପହଞ୍ଚିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ତାଙ୍କର ସମର୍ଥକ ମାନଙ୍କ ସହିତ ଶୋଭାଯାତ୍ରାରେ। ଏବଂ ଦାମ ରାଉତଙ୍କର ଯିଏ ପୁଅ, ଯିଏ ପାରାଦୀପରୁ ପ୍ରାର୍ଥୀ ହେଇଛନ୍ତି ସମ୍ବିତ ରାଉତରାୟ, ସେ ମଧ୍ୟ ଏବେ ତାଙ୍କର ସମର୍ଥକ ମାନଙ୍କ ସହିତ ପହଞ୍ଚିଛନ୍ତି। ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ଏଡିଏମଙ୍କ ନିକଟରେ। ଏବଂ ସତ୍ୟବ୍ରତ ମହାପାତ୍ର ଯିଏ ଜିଲ୍ଲା ବିଜେପିର ସଭାପତି ଅଛନ୍ତି, ସେ ତାଙ୍କର ସମର୍ଥକ ମାନଙ୍କ ସହିତ ମଧ୍ୟ ଆସିକରି ପହଞ୍ଚିଛନ୍ତି। ଯେହେତୁ ଆଉ 1 ଘଣ୍ଟା ସମୟ ଅଛି, ବାକି ଅଛି, ତେଣୁ ତାଙ୍କର ଆଜି ଯେହେତୁ ଶୋଭାଯାତ୍ରାରେ ଯୋଉ ପ୍ରାର୍ଥୀମାନେ ବାହାରିଥିଲେ ସକାଳ 9ଟା ବେଳୁ, କିନ୍ତୁ ଯେହେତୁ 14 ଜଣ ହେଭିୱେଟ୍ ନେତା ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେଥିପାଇଁ ପ୍ରବଳ ସମାଗମ ଯୋଗୁଁ ଟ୍ରାଫିକ ଜାମ୍ ହେଇଥିଲା। ତେଣୁ ଦୀର୍ଘ ସମୟ ଲାଗିଛି ପ୍ରାର୍ଥୀମାନଙ୍କୁ ଆସିବା ପାଇଁ, ପହଞ୍ଚିବା ପାଇଁ। ତେଣୁ କାଳ ବିଳମ୍ବ ନକରି ପ୍ରାର୍ଥୀମାନେ, ଯେହେତୁ ଆଉ ଘଣ୍ଟାଟେ ସମୟ ଅଛି, ସେମାନେ ଆସି ଏଣ୍ଟ୍ରି କରି ଯାଉଛନ୍ତି ଏବଂ ବିଷ୍ଣୁ ଦାସ ପହଞ୍ଚିଛନ୍ତି। ରଘୁନନ୍ଦନ ରହିଛନ୍ତି ବିଜେଡିର ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ଏଣ୍ଟ୍ରି କରୁଛନ୍ତି ଏବେ ସତ୍ୟବ୍ରତ।
ନିଶ୍ଚିତ ଭାବରେ ସମସ୍ତ ନେତା ନିଜର ସମର୍ଥକଙ୍କ ଗହଣରେ ଆସି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।